କରିବା ପାଇଁ ବହୁ ପୋଲିସ ବାହିନୀର ଭାଇମାନେ ଶହୀଦ ହେଲେ। ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ, ସମାଜବାଦ ପ୍ରତିଷ୍ଠା କରିବା ପାଇଁ ମାଓ ତ୍ସେ ତୁଙ୍ଗ, ଭ୍ଲାଡିମିର ଲେନିନ ଚିନ୍ତାଧାରାରେ ପ୍ରଭାବିତ ହେଇ ଏ ଅଞ୍ଚଳରେ ବହୁ ଜନସାଧାରଣଙ୍କ ଜୀବନ ଗଲା। ଗୋଟେ ଦୁଃଖମୟ ଇତିହାସ। ବନ୍ଧୁଗଣ, ପ୍ରଥମେ କ୍ରାନ୍ତି, ତାପରେ ଶାନ୍ତି, ତାପରେ ପ୍ରଗତି। ଆଜି ଓଡ଼ିଶା ସରକାରଙ୍କର ନିରବଚ୍ଛିନ୍ନ ଉଦ୍ୟମରେ ମାଲକାନଗିରି ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ, ଅପାର ସମ୍ଭାବନାର ଭୂଖଣ୍ଡ ହେଉଛି ମାଲକାନଗିରି ଜିଲ୍ଲା। ଓଡ଼ିଶାରେ କୌଣସି ଜିଲ୍ଲା ନାହିଁ ଯାହାର ସୀମାକୁ ତିନି ତିନିଟି ରାଜ୍ୟ ପ୍ରାୟ ସ୍ପର୍ଶ କରୁଥିବ। ଆଗାମୀ ଦିନରେ ଏଠାରେ ବ୍ୟବସାୟର ପେଣ୍ଠସ୍ଥଳୀ ହେବ। ମାଲକାନଗିରି ଜିଲ୍ଲାର ଭୂଗର୍ଭ ଏତେ ପ୍ରାକୃତିକ ସମ୍ପଦରେ ଭରପୁର ରହିଛି, ଏହାର ଚୂନ ମାଟି ଦିନେ ଭାରତ ବର୍ଷର ସିମେଣ୍ଟର ଚାହିଦାକୁ ମେଣ୍ଟାଇବ। ଏହାର ଟିନ୍ ଏ ଦେଶରେ ଟିନ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବ ଏବଂ ଏହାର ଗ୍ରାନାଇଟ୍ ପଥର ଆଜି ମଧ୍ୟ ଚାଇନାକୁ ରପ୍ତାନି କରାଯାଉଛି। ଗୁରୁପ୍ରିୟା ସେତୁ ଠାରୁ ମୋଟୁ ସେତୁ ପର୍ଯ୍ୟନ୍ତ ଆଜି ଯେଉଁ ରାସ୍ତାର ଜାଲ ବିଛାଯାଇଛି, ଏ ଜିଲ୍ଲା ଭଲ ରାସ୍ତା ପାଇଁ ଆଜି ଓଡ଼ିଶାର ମାନଚିତ୍ରରେ ନିଜର ସ୍ଥାନ ନିରୂପଣ କରିସାରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏତେ ଭରପୁର ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ହବ ଏ ଜିଲ୍ଲା। ବନ୍ଧୁଗଣ, ଇତିହାସ ପୃଷ୍ଠାରେ ସୁପ୍ତ ହୋଇ ଯୋଉ ଅଞ୍ଚଳ ରହୁଥିଲା, ଖାଲି ଓଡ଼ିଶା ନୁହଁ, ଭାରତ ବର୍ଷରେ ଆଗାମୀ ଦିନରେ ଅପାର ସମ୍ଭାବନା ସୃଷ୍ଟି କରିବ ଏବଂ ଆତ୍ମପ୍ରତ୍ୟୟ ସୃଷ୍ଟି କରିବ। କିନ୍ତୁ ଆମ ସମସ୍ତଙ୍କୁ ଜାଣିବାକୁ ହବ ଏହା କିପରି ଭାବେ ସମ୍ଭବ ହେଇପାରିବ। ସୁଯୋଗ ଆସିଛି, ଏ ସୁଯୋଗକୁ ଆମେ ହାତ ଛଡ଼ା କରିବାକୁ ହବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ସରକାର କିମ୍ବା ରାଜନୈତିକ ବ୍ୟକ୍ତି ବିଶେଷ ସୁଯୋଗ ଆଣିଦେବେ, ଆଇନ ପ୍ରଣୟ କରିଦେବେ, ଆଇନ ପ୍ରଣୟନ କରିଦେବେ, ସରକାରୀ କର୍ମଚାରୀ, ଜିଲ୍ଲା ପ୍ରଶାସନ ତାକୁ କାର୍ଯ୍ୟକାରୀ କରାଇବେ। କିନ୍ତୁ ଇଏ ହେଉଛି ଜନସାଧାରଣଙ୍କର କର୍ତ୍ତବ୍ୟ, ଏ ସୁଯୋଗକୁ କିପରି ଭାବରେ, ଏ ସୁଯୋଗର କିପରି ଭାବରେ ସେମାନେ ଲାଭ ଉଠାଇବେ, ଫାଇଦା ଉଠାଇବେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ମୋର ଯାହା ଦୂରଦୃଷ୍ଟି କହୁଛି, ମାଲକାନଗିରି ଜିଲ୍ଲାରେ ଯୋଉ ଅପାର ସୁଯୋଗ ସୃଷ୍ଟି ହେବାକୁ ଯାଉଛି, ଇଏ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାକୁ ଭାରତର ଏକ ପ୍ରତିଷ୍ଠିତ ଜିଲ୍ଲା ଭାବରେ ସେ ମାନଚିତ୍ର ନିଶ୍ଚିତ ଭାବରେ ସ୍ଥାନ ନିରୂପଣ କରିପାରିବ। କିନ୍ତୁ ୟା ପାଇଁ ଏ ଅଞ୍ଚଳର ଯୁବକ ସାଥୀମାନେ, ଏ ଅଞ୍ଚଳର ଜନସାଧାରଣମାନେ, ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଏ ଅଞ୍ଚଳର ବଙ୍ଗୀୟ ସମାଜର ଭାଇମାନେ, ଏ ଅଞ୍ଚଳର ଆଦିବାସୀ ଭାଇମାନେ, ଏ ଅଞ୍ଚଳର ଜନସାଧାରଣମାନେ ସମସ୍ତେ ସକାରାତ୍ମକ ଭୂମିକା ଗ୍ରହଣ କରିବାକୁ ପଡ଼ିବ। ତେବେ ଯାଇ ଯେଉଁ ଅଭିଳାଷ ଅଛି, ଯେଉଁ ଦୁଃଖ ଜର୍ଜରିତ ଅତୀତ ଆମେ ବିତେଇଛୁ ବିଗତ ଦିନରେ ଏବଂ ଆଜି ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ସେ ସମ୍ଭାବନାକୁ ଯଦି ଆମେ ହାତ ଛଡ଼ା କରିବା, ତାହେଲେ ଆମେ ପୁଣି ଥରେ ସେ ସୁଯୋଗ କେବେ ପାଇପାରିବା ନାହିଁ। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଅପାର ସମ୍ଭାବନା ସୃଷ୍ଟି ହେଇଛି ଏ ଜିଲ୍ଲାରେ, ସମସ୍ତେ ସେ ସୁଯୋଗକୁ ଉଠାଇବେ ଏବଂ ମାଲକାନଗିରି ଜିଲ୍ଲାକୁ ଭାରତବର୍ଷର ପ୍ରତିଷ୍ଠିତ ଜିଲ୍ଲା ରୂପେ ଆପଣମାନେ ତାକୁ ପ୍ରତିଷ୍ଠିତ କରାଇବେ। ବନ୍ଧୁଗଣ, ନବରଙ୍ଗପୁର ଜିଲ୍ଲା ମୋର ଜନ୍ମଭୂମି ହେଲେ ମଧ୍ୟ ମାଲକାନଗିରି ଜିଲ୍ଲା ସବୁବେଳେ ମୋର କର୍ମଭୂମି ହେଇ ରହି ଆସିଛି ଏବଂ ଏ ଜିଲ୍ଲାକୁ ପ୍ରତିଷ୍ଠିତ କରିବା ପାଇଁ, ଏ ଜିଲ୍ଲାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ମୋର ଯୋଗଦାନ, ମୋର ଅବଦାନ ସବୁବେଳେ ରହିବ। ଧନ୍ୟବାଦ, ନମସ୍କାର।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.